ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆଉ ଯଦି ବି କିଛି ଅସୁବିଧାରେ ଅଛନ୍ତି, ଭଗବାନଙ୍କ ଦୟାରୁ ଆପଣଙ୍କ ସମସ୍ତେ ସବୁ ଦୁଃଖ ଦୂର ହେଉ, ଭଗବାନ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ମୋ ପରିଚୟ କ'ଣ ଦେବି? ମୁଁ ସୌମ୍ୟା ପ୍ରିୟଦର୍ଶିନୀ ପତି, ଜଣେ ଓଡ଼ିଶୀ ଡାନ୍ସର, ବାହାରେ ବି ଯାଇକି ଡାନ୍ସ କରୁଛି। ଆଉ ଆଜି ଯେଉଁଟା ଆମର ଅଡ଼ିସନ୍ ଚାଲିଛି, ରଜର ରାଣୀ ଆମ ଓଡ଼ିଆଣୀ 2023, ତାହେଲେ ଏଇ ଅଡ଼ିସନ୍ରେ ଆକ୍ଚୁଆଲି ଆମେ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖୁଛୁ, ସବୁ ପ୍ରକାର ଟ୍ୟାଲେଣ୍ଟ ଆପଣ ନେଇପାରିବେ, ଡାନ୍ସ ହଉ, ସିଙ୍ଗିଂ ହଉ, ତାଙ୍କର ଆକ୍ଟିଂ ହଉ, ମଡ଼େଲିଂ, ଆଙ୍କରିଂ, ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ କେତେ, ମାନେ ଆଇଡ଼ିଓଲୋଜି ତାଙ୍କର ଅଛି, IQ କେତେ ଅଛି, ସେ ସବୁ ଜିନିଷକୁ ନେଇକି ଆମେ ତାଙ୍କୁ ସିଲେକ୍ଟ କରୁଛୁ, ତାକି ଭବିଷ୍ୟତରେ ସେମାନେ ହୁଏତ ହିରୋଇନ୍ ହେବେ କି ସିରିଏଲ୍ ଆର୍ଟିଷ୍ଟ ହେବେ, ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି। ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ବହୁତ ଖୁସିରେ ଏଠିକି ଆସୁଛନ୍ତି, ବହୁତ ଏକ୍ସାଇଟମେଣ୍ଟରେ, ମାନେ ଆମେମାନେ ବି ତାଜୁବ ହେଇଯାଉଛୁ ସେମାନଙ୍କର ଏନର୍ଜି ଲେଭେଲ୍ ଦେଖିକି, ସେମାନଙ୍କ ଖୁସି, ସେମାନଙ୍କ ଉତ୍ସାହ ଦେଖିକି। ମୁଁ ଆପଣମାନଙ୍କ ଠାରୁ ଏତିକି ଆଶା ରଖିବି ଯେ ପିଲାମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ତାଙ୍କୁ ସେତିକି ଉତ୍ସାହିତ କରନ୍ତୁ, ଯାହାଫଳରେ କି ଆମର ଯେଉଁ ଲୁପ୍ତ ପ୍ରତିଭାମାନେ ଲୁଚି ରହିଯାଉଛନ୍ତି, ସେମାନେ ପ୍ରସ୍ଫୁଟିତ ହେବେ। ଧନ୍ୟବାଦ।
ହଁ, ମୁଁ ଭାରତୀୟ ଏକାଡେମୀର ଜିଲ୍ଲା ସଂଯୋଜିକା ଅଛି। ମୋ ନାଁ ଲକ୍ଷ୍ମୀ ଖମାରୀ।
ଆଜି ଏଠି ଯେଉଁ ହେଉଛି ବୀଣାପାଣି କଳାପୀଠ ପରିସରରେ ହେଉଛି ରଜର ରାଣୀ ଆମ ଓଡ଼ିଆଣୀ କାର୍ଯ୍ୟକ୍ରମ, ଆପଣ ଗେଷ୍ଟ ହେଇକି ଆସିଛନ୍ତି, କ'ଣ କହିବେ ସେ?
ହଁ। ଆଜ୍ଞା, ମୁଁ ତ 9:30ରେ ମୋତେ ଡକା ହେଇଥିଲା, ମୁଁ 8ଟାରେ ଆସିଯାଇଛି। ହଁ, ଢେଙ୍କାନାଳରୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛି 8ଟାରୁ। ମାନେ ଏତେ ଖୁସି ଲାଗୁଛି କହିବା ବାହାରେ, ମୋତେ ନାଚିବାକୁ ଇଚ୍ଛା ଲାଗୁଛି, କିନ୍ତୁ ମୋତେ ଆଜି 47 ବର୍ଷ ହେଇଗଲାଣି, ମୁଁ ଆଉ ରାଣୀ ହେଇପାରିବି କି? ମହାରାଣୀ ହେଇଗଲିଣି।
କ'ଣ କହିବେ ଯେଉଁ ଛୁଆ ଏଠି?
ତ ପିଲାମାନଙ୍କର ଉତ୍ସାହ ଦେଖିଲେ ତ ନିଜକୁ ବହୁତ ଗର୍ବ ଲାଗୁଛି, ଯେହେତୁ ସଂସ୍କୃତି ପରମ୍ପରାକୁ ନେଇକି ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ତ ଆମ ରଜ ପର୍ବଟା ତ ଝିଅମାନଙ୍କର ସ୍ୱତନ୍ତ୍ର ପର୍ବ, ତା ଭିତରେ ଯଦି ଆଗରୁ ସେମାନଙ୍କୁ କିଛି ଶିକ୍ଷା ଦିଆଯାଉଛି, ସେଇଟା ତ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ରଜ ପର୍ବ ବିଷୟରେ ସେମାନଙ୍କୁ କିଛି ଜାଣିବାକୁ ମିଳୁଛି, ଜାଣିକି ସେମାନେ କିଛି ପରିବେଷଣ କରୁଛନ୍ତି, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗୁଛି।
ମୋ ନାଁ ବିପିନ ବିହାରୀ ସ୍ୱାଇଁ। ମୁଁ ଏ ବୀଣାପାଣି କଳାପୀଠ ଚଣ୍ଡିଖୋଲର ଅଧ୍ୟକ୍ଷ ଅଛି।
ଆପଣ ଏଇ ବୀଣାପାଣି କଳାପୀଠରେ ଯେଉଁ ଆଜି କରୁଛନ୍ତି ରଜର ରାଣୀ ଆମ ଓଡ଼ିଆଣୀ, ସେ ବିଷୟରେ କ'ଣ କହିବେ?
ଏ ରଜର ରାଣୀ ଆମ ଓଡ଼ିଆଣୀ ସ୍ପନ୍ଦନ ଟିଭି ଆନୁକୂଲ୍ୟରେ ଆମ ବୀଣାପାଣି କଳାପୀଠରେ ହେଉଛି। ସେମାନେ ମୋତେ ଜଣେ କଳାକାର ହିସାବରେ ବାଛିଛନ୍ତି ଯେ ଆପଣ ନିଶ୍ଚିତ ରହିବେ, ଜଜ୍ ମଧ୍ୟ କରିପାରିବେ, ଭଲ ପିଲା ବାହାରିବେ, ଯେମିତି ଆପଣ ନିଶ୍ଚିତ ଏ ଜଜମେଣ୍ଟରେ ଟିକେ ରହିବେ।
କ'ଣ ଏଠି ରଜର ରାଣୀ ଓଡ଼ିଆଣୀ ହେବା ପାଇଁ ଗୋଟେ ପିଲାର କ'ଣ ଯୋଗ୍ୟତା ରହିବା ଦରକାର?
ଯୋଗ୍ୟତା ଦରକାର, ଜେନେରାଲ ନଲେଜ ଆଗ ଦରକାର, ନାଚ ନିଶ୍ଚିତ ଟିକେ ଦରକାର, ଗୀତ ଜାଣିଥିବା ଦରକାର, ରଜ ବିଷୟରେ ସବିଶେଷ ଜ୍ଞାନ ଥିବା ଦରକାର। ତାହେଲେ ତୁମେ ରଜର ରାଣୀ ଆମ ଓଡ଼ିଆଣୀ ହେଇପାରିବ।
ଜଜ୍ ମାନେ ସବୁ କେଉଁଠୁ ଆସିଛନ୍ତି, କେମିତି କ'ଣ?
ଜଜ୍ ମାନେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର କିଛି ଅଭିନେତ୍ରୀ ଅଛନ୍ତି, ଟିଭି ସିରିଏଲର ଅଛନ୍ତି, ହିରୋ ଆଶୁତୋଷ ଅଛି, ସୌମ୍ୟା ଅଛି, ହିରୋଇନ୍ ସୌମ୍ୟା ଅଛି, ସାଲୋନୀ ଅଛି, ଏମିତି ବହୁ ବିଶିଷ୍ଟ ନାମକରା ହିରୋ ହିରୋଇନ୍ ମାନେ ଆସି ପହଞ୍ଚିଛନ୍ତି। ଆମର ଜଜମେଣ୍ଟ ମଧ୍ୟ ଭଲ ହେଉଛି। ଯାହା ମୁଁ ଆଶା କରୁଛି ଆଜିର ପ୍ରତିଯୋଗିତା ବହୁତ ଉନ୍ନତମାନର ହେବ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବଳ, ମୁଁ ଚଣ୍ଡିଖୋଲରୁ ଆସିଛି।
ଆଜି ଏଠି ଯେଉଁ ଆସିଛନ୍ତି ରଜର ରାଣୀ ଆମ ଓଡ଼ିଆଣୀ କାର୍ଯ୍ୟକ୍ରମ ଭାଗ ନେବା ପାଇଁ, ଆପଣ ଭାବୁଛନ୍ତି ଏଠି ସିଲେକ୍ସନ୍ ହେବେ ବୋଲି କି କ'ଣ କହିବେ?
ଅଫକୋର୍ସ ମୋର ସେଲ୍ଫ କନଫିଡେନ୍ସ ଅଛି, ମୁଁ ଏଠି ସିଲେକ୍ସନ୍ ହେବି। ଆର ବର୍ଷ ପ୍ରିଭିୟସ୍ ଇୟର୍ ବି ମୁଁ ଏଇ ଅଡ଼ିସନ୍ଟା ଦେଇଥିଲି, 19-20 ମାର୍କ ପାଇଁ କଟିଗଲି, ଟପ୍ 24ରେ ଅଛି। ଆଉ thank you ଦେବି ସ୍ପନ୍ଦନ ଟିଭି ଆଣ୍ଡ ଏକେ ପ୍ରଡକ୍ସନ୍କୁ, ସେ ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଥିରେ କି ଆମେ ଆମ ଟ୍ୟାଲେଣ୍ଟକୁ ଶୋ କରିପାରିବୁ, ଯାଜପୁର ଜିଲ୍ଲାକୁ ଆଗକୁ ନେଇକି ଆମ ମାଟିର ନାଁ ରଖିପାରିବୁ। ସେଥିଲାଗି ମୁଁ ଏ ଅଡ଼ିସନ୍ଟା ଦେଉଛି। ମୋ ଭିତରେ ଯେଉଁ ସବୁ କଳା ଅଛି, ଆମ କଳା, ସାହିତ୍ୟ, ସଂସ୍କୃତିକି ଆଗକୁ ନେବା ପାଇଁ ଗୋଟେ ଭଲ ଶୋ, ସେଇଟାକୁ ମୁଁ ସେଥିଲାଗି ଦେଉଛି ଏ ଅଡ଼ିସନ୍ଟା। ଆଉ ମୁଁ ଭଗବାନ ବାଇ ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୁଁ ଅଡ଼ିସନ୍ ରାଉଣ୍ଡଟା କ୍ଲିୟର କରିଦିଏ।
ମୋ ନାଁ ପ୍ରାପ୍ତି ଅନୁଷ୍କା, ମୁଁ ଚଣ୍ଡିଖୋଲରୁ ଆସିଛି।
ହଁ, ଆଜି ଏଠି ଯେଉଁ ରଜର ରାଣୀ ଆମ ଓଡ଼ିଆଣୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କ'ଣ କହିବେ ସେ ବିଷୟରେ?
ରଜରାଣୀ ଆମ ଓଡ଼ିଆଣୀ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଆଉ ସ୍ପନ୍ଦନ ଟିଭି ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଉଛି ଆମ ମାନେ ନିଜ ଟ୍ୟାଲେଣ୍ଟକୁ ଶୋ କରିବାକୁ, ତେଣୁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମୋ ଯାଜପୁର ଜିଲ୍ଲାର ଉନ୍ନତି ପ୍ରତିଯୋଗିତା ପାଇଁକି ଆସିଛି ଏଠି, ଆଉ ମୋର ଆଶା ଓ ଭରସା ଅଛି କି ମୁଁ ନିଶ୍ଚୟ ଏଇ ପ୍ରତିଯୋଗିତାରେ ସିଲେକ୍ଟ ହେବି ଆଗକୁ।